ରାଖୀ ପୁନେଇକୁ ଆଉ ଦିନ କେଇଟା ବାକି ଥିବା ବେଳେ ଚଳଚଞ୍ଚଳ ହୋଇଉଠିଛି ଜଟଣୀର ପ୍ରସିଦ୍ଧ ରାଖୀ ବଜାର। ହୋଲସେଲ୍ ଦୋକାନରେ ବ୍ୟବସାୟୀ ଏବଂ ଗ୍ରାହକଙ୍କ ଭିଡ଼। ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ସଜା ହୋଇଛି 2000ରୁ ଅଧିକ ପ୍ରକାରର ରାଖୀ। 2 ବର୍ଷର ମାନ୍ଦା ବଜାର ପରେ ଏବର୍ଷ ଭଲ ବେପାର କରିବା ଅପେକ୍ଷାରେ ବ୍ୟବସାୟୀ ରହିଥିବା ବେଳେ ଭଲ ରାଖୀ ବାଛି ନେବା ଯୋଜନାରେ ଅଛନ୍ତି ଗ୍ରାହକ।
ଆଉ ଦିନ କେଇଟା ପରେ ପବିତ୍ର ରକ୍ଷାବନ୍ଧନ। ଗାଁରୁ ସହର ସବୁ ଘରେ ପାଳନ ହେବ ଏହି ଗଣପର୍ବ। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀର ହୋଲସେଲ୍ ରାଖୀ ବଜାର ଏବେ ବେଶ୍ ଚଳଚଞ୍ଚଳ। ଜଟଣୀ ଗୋଲେଇ ମାର୍କେଟରେ ବିଭିନ୍ନ ଅଞ୍ଚଳର ଯୁବ ବ୍ୟବସାୟୀଙ୍କ ଭିଡ଼ ଲାଗୁଛି। ଗ୍ରାହକଙ୍କ ଚାହିଦାକୁ ଦେଖି ମନପସନ୍ଦର ରାଖୀ ନେବାକୁ କିଏ ବ୍ରହ୍ମପୁରରୁ ତ କିଏ ଯାଜପୁରର ପୁରୀରୁ ଛୁଟି ଆସିଛନ୍ତି ବ୍ୟବସାୟୀ। ବିଭିନ୍ନ ପ୍ରକାର ଓ ସୁଲଭ ଦର ଥିବାରୁ ଗ୍ରାହକମାନେ ମଧ୍ୟ ସିଧାସଳଖ ଏଠାରୁ ରାଖୀ କିଣିବାକୁ ପସନ୍ଦ କରୁଛନ୍ତି। ସେପଟେ 2 ବର୍ଷର କୋଭିଡ କଟକଣା ପରେ ଏଥର ଭଲ ବ୍ୟବସାୟ କରିବା ଲକ୍ଷ୍ୟରେ ଅଛନ୍ତି ବ୍ୟବସାୟୀ।
ଆସିଥିଲି ସବୁ ବର୍ଷ ତ, 2 ବର୍ଷ ହେଲା କରୋନା ବନ୍ଦ ଥିଲା, ଏ ବର୍ଷ ଟିକେ ଖୋଲିଛି। ଏ ଯାତାୟାତ ନେଇକି ଯିବେ, ବେପାର କରିବୁ। ଆଉ ମାନେ ବହୁତ ଭେରାଇଟି ଅଛି। ହଁ, ଭଲ ନୂଆ ନୂଆ ଭେରାଇଟି ଆସିଛି, ଚେନ୍ ଶସ୍ତା ରହୁଛି।
ରାକ୍ଷୀ ଏଠି ତ ବହୁତ ପ୍ରକାର ଅଛି, ଭେରାଇଟି ଅଛି। ଭେରାଇଟି ଆମେ ଦେଖୁଛୁ, ଯାହା ଚଏସ୍ କରୁଛୁ, ତାପରେ ନେଇକି ଯାଉଛୁ ଆଉ ନେଇକି ଯିବୁ। ଆଉ ଏ ବର୍ଷ ଆଶା ରଖିଛୁ ଭଲ ବ୍ୟବସାୟ ହେବ ବୋଲି। 2 ବର୍ଷ ହେଲା ବନ୍ଦ ଥିଲା। ଆମେ ଭାବୁଛୁ ଏ ବର୍ଷ ସମସ୍ତେ ଭଲ ବ୍ୟବସାୟ କରିବେ ବୋଲି।
ଜଟଣୀର ହୋଲସେଲ୍ ରାଖୀ ବ୍ୟବସାୟୀମାନେ ପୂର୍ବରୁ କେବଳ କୋଲକାତା ଉପରେ ନିର୍ଭର କରୁଥିବା ବେଳେ ଏଥର ମୁମ୍ବାଇ ଓ ଦିଲ୍ଲୀରୁ ଆସିଛି 2000 ପ୍ରକାରର ମନପସନ୍ଦର ରାଖୀ। ସବୁଠୁ ବେଶୀ ଚାହିଦା ରହିଛି ଫ୍ୟାନ୍ସି ଷ୍ଟୋନ୍ ରାଖୀର। ଦିଲ୍ଲୀର ସୂତା ରାଖୀ, କଲିକତାର ଟେଡି ଆଇଟମ୍ ଓ ପିଲାଙ୍କ କାର୍ଟୁନ ରାଖୀର ଚାହିଦା କାହିଁରେ କ'ଣ। ଜଗନ୍ନାଥ, ମା ତାରିଣୀ, ସାଇବାବା, ବାଳକୃଷ୍ଣ ସହ ଧାନ ଓ ଚାଉଳରେ ପ୍ରସ୍ତୁତ ରାଖୀ ମିଳୁଛି ଜଟଣୀ ବଜାରରେ। ଆଉ ଏହାର ମୂଲ୍ୟ 1 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଛି। ଏବର୍ଷ ପାଗ ଭଲ ଥିବାରୁ ବ୍ୟବସାୟୀ ଭଲ ହେବ ବୋଲି ବ୍ୟବସାୟୀ କହିଛନ୍ତି।
ରାକ୍ଷୀର ହେଉଛି ବହୁତ ଭେରାଇଟି ଆଇଛି। ଷ୍ଟୋନ୍ ଉପରେ ଆଇଛି, ଦୋରି ଉପରେ ଆଇଛି, ଲାଇଟ୍ ଉପରେ ଆଇଛି, ବହୁତ ଭେରାଇଟି ଆଉଛି। ତାପରେ ଏ ବର୍ଷ ମାନେ ଯେତିକି ଲୋକ ସବୁ ବାହାରୁ ନେଉଛନ୍ତି, ବହୁତ ଖୁସି ନେଉଛନ୍ତି ଆଉ ବହୁତ ଆନନ୍ଦ ନେଉଛନ୍ତି।
2 ବର୍ଷ ତ କରୋନା ଯୋଗୁଁ ବେପାର ପୁରା ବନ୍ଦ ଥିଲା। ଯାହା ହଉ, ଏ ବର୍ଷ କରୋନା ଦୂର ହେବା ଯୋଗୁଁ ବ୍ୟବସାୟୀମାନେ ଆସୁଛନ୍ତି, ସୁଲଭ ଦରରେ ରାକ୍ଷୀ ବି କିଣିକି ନେଉଛନ୍ତି।
2 ବର୍ଷର କୋଭିଡ଼ କଟକଣା ହଟିବା ପରେ ସ୍ୱାଭାବିକ ହୋଇଛି ରାକ୍ଷୀ ବ୍ୟବସାୟ। ଆଉ ଯେଉଁ ବ୍ୟବସାୟୀମାନେ ଆସିଛନ୍ତି ଜଟଣୀରୁ ସୁଲଭ ଦରରେ ରାକ୍ଷୀ ବାଛି ନେଇଯାଉଛନ୍ତି, ନିଜେ ନିଜେ ବ୍ୟବସାୟ କରିବେ ଏବଂ ଘରେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିବେ। ଏ ପବିତ୍ର ପର୍ବକୁ ଏଥର ଧୁମଧାମରେ ପାଳନ କରିବା ପାଇଁ ଉଭୟ ଗ୍ରାହକ ଏବଂ ବ୍ୟବସାୟୀମାନେ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଖୋର୍ଦ୍ଧା ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।